ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ ହାଲକା ଫୁଲକା ଆଉ ଆଜିର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ, ମାନେ ମନସୁନ୍ ସ୍ପେଶାଲ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଲାଇଫକୁ ଏନ୍ଜୟ କରୁଥିବେ, ମନସୁନ୍ ବି ଏନ୍ଜୟ କରୁଥିବେ। ହଁ, ଆଜି ମୁଁ ଆଉ ଗୋଟେ ବ୍ଲଗ୍ ଆଣିଛି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ସେ ରେସିପି କ'ଣ ନା ବଟର ଗାର୍ଲିକ୍ ଚିକେନ୍। ହଁ, ଏଇଟା ହେଉଛି ଗୋଟେ କଣ୍ଟିନେଣ୍ଟାଲ ଡିଶ୍, ବଟ୍ ଆମେ ବନେଇବା ଇଣ୍ଡିଆନ୍ ସ୍ୱାଦ ଅନୁସାରେ ବା ଏଇଟା ଇଣ୍ଡିଆନ୍ ଷ୍ଟାଇଲରେ ଆମେ ବନେଇବା ବା ଆମ ଘର ଷ୍ଟାଇଲରେ ବନେଇବା। ଅବଭିୟସଲି ମୁଁ ସବୁ ଆମ ଘର ଷ୍ଟାଇଲରେ ଯାହା ବନାଏ, ସେଟା ଆପଣମାନଙ୍କ ସହିତ ସେୟାର କରେ। ଆଶା କରୁଛି ନିଶ୍ଚୟ ସବୁ ପସନ୍ଦ ଆସୁଥିବ ଆଉ ସବୁ ରେସିପି ମୋର ଯାହା ବି ଯେତେ ବ୍ଲଗ୍ ଆଣିଲିଣି, ନିଶ୍ଚୟ ପସନ୍ଦ ଆସୁଥିବ। ପ୍ଲିଜ୍ ମତାମତ ଦେବାକୁ ଭୁଲନ୍ତୁ ନାହିଁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁ ନାହିଁ, ସପୋର୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତ ଆଜି ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଦେଖିବା ମୁଁ ଗୋଟେ କଣ୍ଟିନେଣ୍ଟାଲ ଡିଶ୍କୁ କେମିତି ଇଣ୍ଡିଆନ୍ ସ୍ୱାଦ ଅନୁସାରେ ବନଉଛି, ବଟର ଗାର୍ଲିକ୍ ଚିକେନ୍। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ନା ଯିବା ଆଉ ଷ୍ଟାର୍ଟ କରିଦେବା ଆଜିର ଆମର ରେସିପି। ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି ବଟର ଗାର୍ଲିକ୍ ଚିକେନ୍। ତାହେଲେ କ'ଣ ନେଇଛି ଇନଗ୍ରିଡ଼ିଏଣ୍ଟସ୍ ଆମେ ଦେଖିନେବା। ନେଇଛି 750 ଗ୍ରାମ ଚିକେନ୍, କରି କଟ୍, ନର୍ମାଲ କଟ୍। ସେଥିରେ ମୁଁ 2 ଘଣ୍ଟା ଆଗରୁ ଏଟାକୁ ମ୍ୟାରିନେଟ୍ କରିଥିଲି ଆଉ ସେଥିରେ ଦେଇଛି 2 ଚାମଚ ଦହି ଦେଇଛି ଆଉ ଦେଇଛି 1 ଚାମଚ ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, ଟିକେ ହାଲକା ରାଗ କରିବା ପାଇଁ, ଆଉ ଦେଇଛି 1 ଚାମଚ ଲୁଣ। ୟାକୁ ଏତିକି ବାସ୍ ଦେଇକି ମୁଁ ମ୍ୟାରିନେଟ୍ କରିବା ପାଇଁ 2 ଘଣ୍ଟା ଆଗରୁ ରଖିଦେଇଥିଲି। ଆଉ ନେଇଛେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛେ, ଏମିତି ଛୋଟ ଛୋଟ କାଟିକି ନେଇଛେ। ଆଉ ନେଇଛେ ଟିକେ ମଇଦା ନେଇଛେ 2 ଚାମଚ ନେଇଛେ, ଜଷ୍ଟ ଫାଇନ୍ ଚପ୍ କରିକି ନେଇଛେ ଆମେ ଗାର୍ଲିକ୍ ବା ରସୁଣ, ଆଉ ନେଇଛେ ବଟର 2 ଚାମଚ ନେଇଛେ। ଗାର୍ନିସ୍ କରିବା ପାଇଁ କିଛି ଧନିଆ ପତ୍ତା ନେଇଛେ ଆଉ ନେଇଛେ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଏମିତି ଟିକେ ଟିକେ କାଟିକି ନେଇଯାଇଛେ। ଆଉ ନେଇଛେ ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ପାଉଡ଼ର 1 ଚାମଚ, ଅଦା ରସୁଣ ପେଷ୍ଟ ନେଇଛି 2 ଚାମଚ ନେଇଛେ, ଟିକେ ମାନେ ସ୍ୱାଦ ବାଲାନ୍ସ କରିବା ପାଇଁ ଚିନି ନେଇଛି 1 ଚାମଚ, ଆଉ ନେଇଛି chilli flakes, red chilli flakes ନେଇଛି ଟିକେ 1 ଚାମଚ, ଆଉ ଲେମନ୍ ଜୁସ୍ 1 ଚାମଚ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବଟର ଗାର୍ଲିକ୍ ଚିକେନ୍ ଆମ ଘର ଷ୍ଟାଇଲର। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ନେଇଗଲେଣି ବା କଡ଼େଇ ଗୋଟେ ନେଇଗଲେଣି, ଗରମ ହେବାର ଅପେକ୍ଷା କରିବା ଆଉ ଦେଇଦେବା ଆମେ ଏବେ ଅଏଲ୍। ହ୍ୱାଇଟ୍ ଅଏଲ୍ ୟୁଜ୍ କରିବେ, ଆମେ ସନଫ୍ଲାୱାର ଅଏଲ୍ ୟୁଜ୍ କରୁଛୁ, ତ ଏଥିରେ ହ୍ୱାଇଟ୍ ଅଏଲ୍ ୟୁଜ୍ ହୁଏ। ତେଲ ଟିକେ ଗରମ ହେବାର ଅପେକ୍ଷା କରିବା। ଆଉ ତେଲ ଆମର ଗରମ ହେଇଗଲା, ଏବେ ଆମେ ଦେଇଦେବା ଗାର୍ଲିକ୍ ବା ରସୁଣ ଦେଇଦେବା। ହାଫ୍ ରସୁଣ ଏବେ ଦେବା ଆଉ ପରେ ବାକି ଦେବା, ଏକା ସାଙ୍ଗେ ସବୁ ରସୁଣ ଦେବାନି। ଆଉ ଏବେ ତା ଉପରେ ଆମେ ଦେଇଦେବା ପିଆଜ। ଆଉ ଏବେ ରସୁଣ ପିଆଜକୁ ମିଶାଇ ମିଶାଇ ଟିକେ ଦେରି ଆମେ ଭାଜି ନେବା। ପିଆଜ ଆମର ହାଲକା ଭାଜି ହେଇଯାଇଛି, ଟ୍ରାନ୍ସପାରେଣ୍ଟ ଦେଖାଗଲାଣି। ଏକୁ ଆମେ କଳା କରିବାନି କି ଲାଲ କରିବାନି। ଏବେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ ଆଉ ୟାକୁ ମିଶାଇ ମିଶାଇ ଆମେ ଭାଜିବା। ଷ୍ଟେଜରେ ଆମେ ହାଲକା ଟିକେ ଲୁଣ ଦେଇଦେବା, ତାକି ଜିନିଷଟା ଲାଗି ଲାଗି ନଯାଉ କଢ଼େଇରେ ଆଉ ବେଟର ଟିକେ ଫ୍ରାଇ ହେବ। ଧୀରେ ଧୀରେ ଏତେ ସୁନ୍ଦର ଫ୍ଲେଭର ଆସିବା ଷ୍ଟାର୍ଟ ହେଇଗଲାଣି। ପିଆଜ, ଅଦା, ରସୁଣ ସବୁର ଫ୍ଲେଭର କି ସୁନ୍ଦର ଆସୁଛି। ଆଉ ଏବେ ସମୟ ଆସିଗଲା, ଆମେ ଚିକେନ୍ ଆଡ଼୍ କରିବା। ଏଥିରେ ଆମେ ସବୁ ଚିକେନ୍ ଆମର ଧୀରେ ଧୀରେ ଦେଇଦେବା ଆଉ ତାକୁ ଆମେ ଧୀରେ ଧୀରେ ମସଲା ସହିତ ମିଶାଇ ମିଶାଇ ଟିକେ ଭାଜିଦେବା। ଆଉ ଏବେ ଆମେ ଟିକେ ଦେରି ପାଇଁ ଢକ୍କନ ଦେଇଦେବା ଆଉ ଗ୍ୟାସକୁ ସିମ୍ ମୋଡ଼କୁ ନେଇଯିବା। ଆଉ ଯେପର୍ଯ୍ୟନ୍ତ ଆମର ଏଇଟା ସିମ୍ ମୋଡ଼ରେ ଅଛି, ଢକ୍କନ ଦେଇକି ଆମେ ରଖିଛୁ ଟିକେ ଗଲିବା ପାଇଁ, ଇନ୍ the mean time ଆମେ ଆମର ସସ୍ ରେଡ଼ି କରିନେବା। ସେଥିପାଇଁ ମୁଁ ଆଉ ଗୋଟେ ପ୍ୟାନ୍ ବସେଇ ନେଲିଣି। ଚାଲନ୍ତୁ ତାହେଲେ ସସ୍ ରେଡ଼ି କରିବା। ଏବେ ପ୍ୟାନ୍ ଗରମ ହେଇଗଲା ଆଉ ଆମେ ଦେଇଦେଲେ ବଟର, କିନ୍ତୁ ବଟର ସହିତ ଟିକେ ତେଲ ଦେବା। ଏଇଟା ଇଣ୍ଡିଆନ୍ ବା ଏଇଟା, ସରି, ଏଇଟା ଗୋଟେ କଣ୍ଟିନେଣ୍ଟାଲ ଡିଶ୍ ବା ଆଇଟମ୍, କିନ୍ତୁ ଆମେ ତାକୁ ଇଣ୍ଡିଆନ୍ ଟେଷ୍ଟ ହିସାବରେ ବନେଇବା ଆଉ ଏମିତି କିଛି ଇନଗ୍ରିଡ଼ିଏଣ୍ଟସ୍ ଦେବାନି ଯେଉଁଟାକି ଆମେ ଆମ ଇଣ୍ଡିଆରେ ଆଭେଲେବୁଲ୍ ନୁହେଁ, ଘରେ ଘରେ ଆଭେଲେବୁଲ୍ ନୁହେଁ, ଖୋଜିବାକୁ ପଡ଼ିବ, ତ ବନେଇବାକୁ ଇଚ୍ଛା ହେଉନଥିବ। ତ ଆମେ ଏଇଟା ଆମ ଇଣ୍ଡିଆନ୍ ଟେଷ୍ଟ ହିସାବରେ କରିବା। ଆଉ ଏଥିରେ ତେଲ ଆମେ ଏଇଥିପାଇଁ ଆଡ଼୍ କରୁଛେ କାହିଁକିନା ଏଇଟା ବେଶୀ ସ୍ମୋକ୍ ହେବନି। ଖାଲି ବଟର କଲେ ନା ବହୁତ ଧୂଆଁ ଧୂଆଁ, ମାନେ ସ୍ମୋକି ସ୍ମୋକି ହେଇଯିବ। ଏବେ ଗରମ ହେଇଗଲା ଟିକେ, ଆମେ ଦେଇଦେବା ଆମର ବାକି ଗାର୍ଲିକଟା ବା ରସୁଣଟା ଆମେ ଦେଇଦେବା ଆଉ ତାକୁ ବଟର ଆଉ ତେଲ ସହିତ ମିଶେଇ ମିଶେଇ ଟିକେ ଭାଜିବା। ଆଉ ଯେହେତୁ ଏଇଟା ବଟର ଗାର୍ଲିକ୍ ଚିକେନ୍, ଟିକେ ବେଶୀ କ୍ୱାଣ୍ଟିଟିର ଗାର୍ଲିକ୍ ନେବେ। ଆମେ ମୋଟାମୋଟି 750 ଗ୍ରାମ ପାଇଁ ତିନିଟା ମିଡ଼ିୟମ୍ ସାଇଜ୍ର ଗାର୍ଲିକ୍ ଆମେ ନେଇଛୁ। ଆଉ ଗାର୍ଲିକ୍ର ଫ୍ଲେଭରଟା ଆଉ ଟେଷ୍ଟଟା ବେଟର୍ ଆସିବ। ଆଉ ତାପରେ ଆମେ କଞ୍ଚା ଲଙ୍କା ଦେଇଦେଲେ। କଞ୍ଚା ଲଙ୍କାଟା ଟିକେ ସିମ୍ ମୋଡ଼ରେ ଦେବେ, ଫୁଟିବ ନହେଲେ ଉପରକୁ। ଆଉ ଏବେ ଆମେ ଏଇ ଷ୍ଟେଜ୍ରେ ଦେଇଦେବା ମଇଦା। ମଇଦାକୁ ତା ସହିତ ଟିକେ ମିଶେଇ ମିଶେଇ ଭାଜିବା। ଆଉ ଦେଖନ୍ତୁ, ଏମିତି କରିନେଲେ ଆଉ ତା କଲର୍ଟା ବି ଏମିତି ଆସିଗଲା। ବେଶୀ କଳା କରିବେନି କି ଲାଲ କରିବେନି। ଏବେ ସମୟ ଆସିଲା, ଆମେ ଆଡ଼୍ କରିବା ପାଣି। ଅଳ୍ପ ଟିକେ ପାଣି ହିଁ ଏଥିରେ ଆମେ ଆଡ଼୍ କରିବା। ଗୋଟେ କ୍ରିମି କ୍ରିମି ସସ୍ଟି ଆମର ରେଡ଼ି ହେଇଯିବ। ଆଉ ଏକଦମ ତାକୁ ଛାଡ଼ିଦେବେନି। ପାଣି ଦେଲା ପରେ ଲାଗ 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 ଏମିତି ଆମକୁ ମିଶେଇ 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 ତାକୁ କରିବାକୁ ପଡ଼ିବ। ଆଉ ଛାଡ଼ିଦେଲେ ନହେଲେ ସେଥିରେ ଆସିଯିବ, ଲମ୍ସ ଆସିଯିବ ବା ଟେଳି ଟେଳି ଯେମିତି ହେଇଯାଏ, ଟିକେ ବିଣ୍ଡା ବିଣ୍ଡା ହେଇଯାଏ, ସେମିତି ହେଇଯିବ। ତ ଲମ୍ସ ଆସିବାକୁ ଦେବାନି। ଆଉ ଏବେ ସମୟ ଆସିଲା, ଆମେ ଆଡ଼୍ କରିବା ଚିନି ଆଉ ବ୍ଲାକ୍ ପେପର ମଧ୍ୟ ଦେଇଦେବା। ଆଉ ପ୍ରତିଟି ଜିନିଷକୁ ଆମେ ଏମିତି ମିଶେଇ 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 ଆମେ ଆମର ସସ୍ ରେଡ଼ି କରିନେଲେ। ଆଉ ଏବେ ଆମେ ଆମ ଚିକେନ୍ ଚେକ୍ କରିନେବା। ଦେଖନ୍ତୁ, ମୋଟାମୋଟି ହାଡ଼ ଛାଡ଼ିଦେଲାଣି ଆଉ ପାଣି ମଧ୍ୟ ଟିକେ ଛାଡ଼ିଛି। ଏବେ ଲାଗୁଛି କି ଆମର 70% ଆଟଲିଷ୍ଟ କୁକ୍ ହେଇଗଲାଣି। ଟିକେ ଦେରି ଆଉ ଆମେ ୟାକୁ ଢକ୍କନ ଦେଇକି ପୁଣି କଭର ଦେଇକି ପୁଣି ଛାଡ଼ିଦେବା। ଆଉ ସିମ୍ ମୋଡ଼ରେ, ହାଇରେ ରଖିବେନି କି ମିଡ଼ିୟମରେ ରଖିବେନି। ମାନେ ଆମେ ଆଉ 5 ମିନିଟ୍ ୱେଟ୍ କରିବା। ଏବେ 5 ମିନିଟ୍ ହେଇଗଲା ଆଉ ଆମେ ଚେକ୍ କରିନେବା ଆମର ଚିକେନ୍। ମୋଟାମୋଟି ଲାଗୁଛି କି ଆମର ଚିକେନ୍ ଅଲମୋଷ୍ଟ କୁକ୍ ହେଇଗଲାଣି। ଆଉ ଏବେ ଆମେ ତାକୁ ଗ୍ୟାସକୁ ହାଇ ମୋଡ଼ରେ ନେବା ଆଉ ଯାହା ପାଣି ଛାଡ଼ିଛି ତାକୁ ଟିକେ କମେଇ କମେଇ ତାକୁ ଚିକେନକୁ ଆମେ କଷିଲା ଭଳିଆ କରିବା। ଆଉ ଏ ଦେଖନ୍ତୁ, ପାଣି ଅଲମୋଷ୍ଟ କମିଗଲାଣି, କିନ୍ତୁ ପୁରା ଶୁଖେଇ ଦେବେନି। ଏ ଟିକେ ମାନେ ଯେତିକି ଦରକାର ଆମକୁ, ଟିକେ ଗାଢ଼ା ଗାଢ଼ା ତଳେ ଜଷ୍ଟ ଟିକେ ଗ୍ରେଭି ଗ୍ରେଭି ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଆମର ସସ୍। ଧୀରେ ଧୀରେ ଆମ ସସ୍ଟା କେତେ ସୁନ୍ଦର ବନିଛି ନା ସସ୍ଟା, ଆଉ ଫ୍ଲେଭର ବି ଆସୁଛି ବହୁତ ସୁନ୍ଦର। ଆଉ ଆମେ ଏଥିରେ ଅଳ୍ପ ଟିକେ ସାମାନ୍ୟ ପାଣି ଆଡ଼୍ କରିବା, ତାକି ସସ୍ ଆଉ ଚିକେନ୍ ଆଉ ଟିକେ ଦେରି ଆମେ ୟାକୁ କୁକ୍ ହେବା ପାଇଁ ଛାଡ଼ିବା। ତ ପାଣି ଟିକେ ଦେବା ଜରୁରୀ। ଆଉ ଏବେ ଆମେ ଆଡ଼୍ କରିବା ଟିକେ ଧନିଆ ପତ୍ର ଆଡ଼୍ କରିଦେଲେ ଆଉ ଚିଲି ଫ୍ଲେକ୍ସ ଆଡ଼୍ କରିବା, ଟିକେ ବଚେଇକି ରଖିବା। ଆଉ ସ୍ୱାଦ ଅନୁସାରେ ଆଡ଼୍ କରିବା ଟିକେ ଆମର ଲୁଣ। ମୋଟାମୋଟି ସବୁ ଦେଇଦେଲେ। ଏବେ ଆମେ ଆଉ ଥରେ ଢକ୍କନ ଦେଇଦେବା ଫର୍ ଆନାଦର 5 ମିନିଟ୍ସ। ଏବେ ଆମେ ଚେକ୍ କରିନେବା। ବାহ, ଆମର ବଟର ଗାର୍ଲିକ୍ ଚିକେନ୍ ହେଇଗଲା ରେଡ଼ି। ଆଉ ଏବେ ଆମେ ଗାର୍ନିସ୍ କରିବା, ଗ୍ୟାସ୍ ଅଫ୍ କରିବା ଆଉ ପ୍ଲେଟିଂ କରିବା କାମ ବାକି ରହିଲା। ଆଉ ହେ ଦେଖନ୍ତୁ, ପୁଣି କହିଦେଉଛି, ମାନେ ତାର ଯେଉଁ ଝୋଳଟା ବା ଗ୍ରେଭିଟା ମାନେ ଏମିତି ହିଁ ଏତିକି ଲଟପଟେଇକି ରହିବ। ବେଶୀ ପାଣିଆ କରିବେନି, ପାଣିଆ କଲେ ଏକଦମ ଫାଲତୁ ଟେଷ୍ଟ ଆସିବ। ତ ଏବେ ଆମେ ଦେଇଦେବା ଆମର ବାକି ଧନିଆ ପତ୍ର ଆଉ ଦେଇଦେବା ଆମେ ବଟର। ଆଉ ଆମର ହେଇଗଲା ରେଡ଼ି। ଗ୍ୟାସ୍ କରିବା ଅଫ୍। ଆଉ ଏବେ କରିବା ଆମେ ପ୍ଲେଟିଂ। ଏବେ ଗ୍ୟାସ୍ ଆମେ ଅଫ୍ କରିଦେଲେ। ଏବେ ଆମେ ଆମର ଲେମନ୍ ଜୁସ୍ ବା ଲେମ୍ବୁ ରସ ଆଡ଼୍ କରିବା। ଚୁଲା ଅନ୍ ଥିଲା ଅବସ୍ଥାରେ ଆମେ ଲେମ୍ବୁ ରସ ଆଡ଼୍ କରିବାନି, କାହିଁକି ନା ପିତା ହେବାର ଚାନ୍ସ ଅଛି। ତ ଲାଷ୍ଟରେ ଆମେ ଆଡ଼୍ କଲେ ଆମର ଲେମନ୍ ଜୁସ୍। ଏବେ ଆମର ଫାଇନାଲ୍ ଷ୍ଟେଜ୍। ଆଜିର special recipe butter garlic chicken ବନିକି ରେଡ଼ି ହେଇଗଲା ଆଉ କରିଦେଲିଣି ମୁଁ ତାକୁ ପ୍ଲେଟିଂ। ଆଶା କରୁଛି ଆଜିର ରେସିପି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଆସିଛି ପସନ୍ଦ, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେ ନାହିଁ, କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ନିଜର କିଚେନରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ଖାଇଲା ପରେ, ଟେଷ୍ଟ କଲା ପରେ ମତାମତ ଦେବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତ ଏଇଟା ଆପଣ ରୁଟି, ପରାଠା, ନାନ୍ କାହା ସହିତ ବି ଏଇଟା ଆପଣ ଖାଇପାରିବେ। ବହୁତ ସୁନ୍ଦର ସ୍ୱାଦ। କାହା ସହିତ ଯେ ଇଭେନ୍ ଆମେ ବ୍ରେଡ଼୍ ସହିତ ମଧ୍ୟ ଖାଇପାରିବା। ଆଉ ନିଶ୍ଚୟ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ହଁ, ଆଜି ପାଇଁ ତାହେଲେ ଏତିକି। ପୁଣି ଆସିବି ଆଉ ଗୋଟେ ବ୍ଲଗ୍ରେ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ପାଖକୁ। ହଁ, ଯିବା ଆଗରୁ ନିଶ୍ଚୟ କହିବି କି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ସପୋର୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ତାହେଲେ ରହିଲି, bye, love you all.